ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ଅଛି, କିନ୍ତୁ ଆମ ଅପରପକ୍ଷରେ ଯେଉଁ ଶକ୍ତି ଅଛନ୍ତି, ଜେଏମ୍ଏମ୍, କଂଗ୍ରେସ, ଆରଜେଡି, ଏ ଯେଉଁ ଅନହୋଲି ଆଲାଏନ୍ସ କରିଛନ୍ତି, ସଂଖ୍ୟା ଦୃଷ୍ଟିରୁ କୋଉଠି କ'ଣ ଟିକେ ଆଗରେ ଥିବେ, କିନ୍ତୁ ଆସ୍ଥା ବିଶ୍ୱାସ ଭାରତୀୟ ଜନତା ପାର୍ଟି ପ୍ରତି ଝାଡ଼ଖଣ୍ଡବାସୀଙ୍କର ଅଛି ବୋଲି ପ୍ରମାଣିତ ହେଉଛି।
ଝାଡ଼ଖଣ୍ଡ ଜନସାଧାରଣଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି। ସୋନିଆ ଗାନ୍ଧୀଙ୍କ ପ୍ରତି ସ୍ନେହ ରଖି, ଭକ୍ତି ରଖି, କଂଗ୍ରେସ ପ୍ରତି ଆଶା ରଖି ବିପୁଳ ସଂଖ୍ୟାରେ ଜେଏମ୍ଏମ୍କୁ ଦେଇଛନ୍ତି, କଂଗ୍ରେସକୁ ଦେଇଛନ୍ତି। ଅଲରେଡ଼ି ସରକାର ହେବା ପାଇଁ ଆମର ସ୍ଥିର ସରିଗଲାଣି। ତାଙ୍କ ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ବି ହାରି ଯାଉଛନ୍ତି। ଇଏ ଟ୍ରେନ୍ ବାହାରିଲାଣି ରାଜସ୍ଥାନ। ରାଜସ୍ଥାନ କଂଗ୍ରେସ ଭଲ କଲା, ମଧ୍ୟପ୍ରଦେଶ କଲା, ଛତିଶଗଡ଼ କଲା, ମହାରାଷ୍ଟ୍ର କଲା, ହରିୟାଣା ବି ଭଲ କରିଛି। କେବଳ ଛତିଶଗଡ଼ ଝାଡ଼ଖଣ୍ଡ ହେଇଛି, ଦିଲ୍ଲୀରେ ବି ବଢ଼ିଆ କରିବ। 2024 ସୋନିଆ ଗାନ୍ଧୀ ନେତୃତ୍ୱରେ କଂଗ୍ରେସ ଭାରତବର୍ଷ ଶାସନ ଭାର ନେବ। କାରଣ ମୋଦିଙ୍କର ଏଇ ଯେଉଁ ଜିଏସ୍ଟି ଦରଦାମ ଏବଂ ଯେଉଁ ଧର୍ମକୁ ଭେଦଭେଦ କରିବା କଥା ବିଲ୍ ଆଣି, ଗୋଟେ ଭାରତବର୍ଷ ସବୁ ଧର୍ମର ଦେଶ, ସବୁ ଧର୍ମ ଲୋକ ଆମେ ଏକ ଭାଇଚାରା ହିସାବରେ ଆମେ ରଖୁ, ତାକୁ ଗୋଟେ ପ୍ରଭେଦ କରି ଗୋଟେ ନାନାଦି ପ୍ରକାର ହିନ୍ଦୁ ଫିଲିଂ କରି ଯେଉଁ କାର୍ଡ଼ ଖେଳିବ ବୋଲି ସେ ଖେଳିଛି, ସେ ସେଥିରେ ଖତମ।